କି କାରଣେ କେ ପାଷଣ୍ଡ ଦେଲ ଅଭିଶାପ? କୁହନ୍ତୁ ଅଗ୍ରଜ, ସତ୍ୟ କରି କୁହନ୍ତୁ ମୋହର ଆଗରେ।
ଦୁନ୍ଦୁଭି ମୋ ଗଦାଘାତେ ପରାଣ ତେଜିଲା। ଦୁନ୍ଦୁଭି ମୋ ଗଦାଘାତେ ପରାଣ ତେଜିଲା। କୌତୂହଳେ ଫିଙ୍ଗି ଦିଅନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖ ଯେ, ଶବ ପଡ଼ିଲା ଯାଇଣ ତୋକେ। ତାପରେ କଣ ହେଲା ଜାଣିବୁ ସୁଗ୍ରୀବ?
କୁହନ୍ତୁ ଅଗ୍ରଜ।
ମାତଙ୍ଗ ମହର୍ଷି ବସି ତପ କରୁଥିଲେ। ମାତଙ୍ଗ ମହର୍ଷି ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ, ଯଦି ଯିବି ରେ ରୁଦନା ପାଟି ପ୍ରାଣ ହାରିବି ରେ।
ନାଇଁ, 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 ଛାଡ଼ ଏକ, ଛାଡ଼ ଏକ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଅଛି ଅପବିଚାର। ଆଜ୍ଞା ଦିଅ ମାମୁଁ, ଆଜ୍ଞା ଦିଅ। ମୋହରି ଗଦାଘାତେ, ମୋହରି ଗଦାଘାତେ ତାହାର ମସ୍ତକ ଛିଡ଼ାଇ ଭେଟି ଦେବି ଆପଣଙ୍କ ପାଦ ତଳେ ମୁହିଁ। ହଁ ହଁ ମାମୁଁ, ଭେଟି ଦେବି ଆପଣଙ୍କ ପାଦ ତଳେ ମୁହିଁ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ ତପ ବଳରେ, ଗୀତେ ବାସଇ ନୃସିଂହ ଚାରରେ। ସୁଗ୍ରୀବ।
ଅଗ୍ରଜ।
ସୁଗ୍ରୀବରେ, ଆସ, ସର୍ବେ ମିଶି, ସର୍ବେ ମିଶି ମାତଙ୍ଗ ମହର୍ଷିଙ୍କୁ କ୍ଷମା ଭିକ୍ଷା କରିବା।
ଚାଲନ୍ତୁ ଅଗ୍ରଜ।
ତେବେ ଆସରେ ସୁଗ୍ରୀବ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ। ଜୟ।
କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ। ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା, ଶୁଣିଣ କରନ୍ତୁ ଶ୍ରବଣ ସାହା। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଯେ ଭାଙ୍ଗିଲା ବନ, ତୁମ ହସ୍ତେ ଗଲା ଜୀବନ। ଦୁନ୍ଦୁଭି ଯେ ଭାଙ୍ଗିଲା ବନ, ତୁମ ହସ୍ତେ ଗଲା ଜୀବନ। ଏବେ ଏକ ଆଉ ଦୈତ୍ୟ ଆସିଅଛି, ଏବେ ଏକ ଆଉ ଦୈତ୍ୟ ଆସିଅଛି, ତାହାକୁ ସମ୍ଭାଳ କିଷ୍କିନ୍ଧ୍ୟା ନାହା। ଦୂତ ମୁହିଁ କହୁଛି। ଦୁନ୍ଦୁଭି ଭଳି ତାର ରୂପ, ଆଖି କିବା ସକଳ। ମଣିମା, ଦୁନ୍ଦୁଭି ଭଳି ତାର ରୂପ, ଆଖି କିବା ଶଗଡ଼। ନ ମାରିଲେ ତାକୁ ଜଳଖିଆ କରିଦେବ, ନ ମାରିଲେ ତାକୁ ଜଳଖିଆ କରିଦେବ, ନୃସିଂହ କହି ଦଇବ।
ମାରୁତି, ଶୁଣ ନଳ ନୀଳ ଜମ୍ଭେ ବସୁସେନ, ସାବଧାନେ ଜଗି ରହିଥାଅ କିଷ୍କିନ୍ଧା ରାଜ୍ୟକୁ। ଆମ୍ଭେ ବେନି ଭାଇ ଯାଉଅଛୁ ସେହି ରାକ୍ଷସ ନିକଟେ। ଦେଖିବି, ଦେଖିବି ସେ ରାକ୍ଷସର ଅଛି କେତେ ଶକ୍ତି। ସୁଗ୍ରୀବ।
ଅଗ୍ରଜ।
ଆସରେ ଭାଇ, ଅବିଳମ୍ବେ ଚାଲିଯିବ ସେହି ମୂର୍ଖ ରାକ୍ଷସର ପାଶେ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର